ଦର୍ଶକ ବନ୍ଧୁ, ନନାର ଖେଳକୁ ଟିକେ ଦେଖ, କେମିତି ଫୁଟବଲ ମାରୁଛନ୍ତି। ଏ ଭାଇ, ଗୋଲ ହେଇଯିବ ରେ। ଯାହା ଜଣାପଡ଼ୁଛି, ନନାର ଯେଉଁ ସଟ୍କୁ ଦେଖିକି ଗୋଲ ହେଇଯିବ, ଗୋଲ ପୋଷ୍ଟକୁ ଗୋଲ ହେଇଯିବାର ସମ୍ଭାବନା ଅଛି। ଏତେ ପ୍ରାକ୍ଟିସ୍ ଖେଳାଳି ନନା, କିନ୍ତୁ ଦିଲ୍ଲୀ ପାର୍ଲିଆମେଣ୍ଟ ଭିତରେ ପଡ଼ିଗଲେ କେମିତି? ରାହୁଲ ଗାନ୍ଧୀ ତାକୁ ଫାଉଲ ମାରିଲା ବୋଲି ଶୁଣିବାକୁ ମିଳୁଛି। ଆଜ୍ଞା, ଆପଣ ବି ଜାଣିଥିବେ ନା, ମିଡ଼ିଆ ମାଧ୍ୟମରେ ତ ଜବରଦସ୍ତ ହାଇଲାଇଟ୍ ହେଇଯାଇଛି, ନନା ଗୁରୁତର ଆହତ ହେଇଛନ୍ତି ରାହୁଲ ଗାନ୍ଧୀଙ୍କ ଫାଉଲରେ। କିନ୍ତୁ ନନା ଏଇଠି ଫୁଟବଲ ଖେଳିବାର ଗୋଟେ ଦେଖ, କେମିତି ଦୃଶ୍ୟଟାକୁ ଦେଖ ଟିକେ। ଏଇଠି ଏଇଭଳିଆ ଖେଳାଳି ଯଦି ସେଠି ଦିଲ୍ଲୀ ପାର୍ଲିଆମେଣ୍ଟରେ ହାରି ଯାଉଛନ୍ତି, ପଡ଼ି ଯାଉଛନ୍ତି, ବହୁତ ଦୁଃଖର ବିଷୟ ଯେ ନନା ଟିକେ ବାହାଦୁରିଆ ପଣିଆ ଅଛି। ସାଇକେଲଠୁ, ଗାଡ଼ିଠୁ, ଶଗଡ଼ଠୁ ସବୁଥିରେ ହାତ ମାରିକି ତାଙ୍କର ପ୍ରାକ୍ଟିସ୍ ଅଛି, କିନ୍ତୁ ଦିଲ୍ଲୀରେ ଆଉ ପାରିପାରିଲେ ନାହିଁ। ନନା ଏଇଠି ଏତେ ପ୍ରାକ୍ଟିସ୍ କରିକି କିନ୍ତୁ ଦିଲ୍ଲୀ ପାର୍ଲିଆମେଣ୍ଟ ଭିତରେ ରାହୁଲ ଗାନ୍ଧୀଙ୍କ ଫାଉଲରେ ବହୁତ ଆହତ ହେଇଛନ୍ତି, ଜବରଦସ୍ତ ଆହତ ହେଇଛନ୍ତି। ଯେ ନନା, ଏଇଟା କ'ଣ ଓଡ଼ିଶାର ବିଧାନସଭା ଭାବିଲେ କି? ଯେ ସୁର ରାଉତରାୟ ଯେତେବେଳେ ମନା କରୁଛନ୍ତି ଫେରିକି ଯାଉଛି, ସେ ଭାବୁଥିଲେ ସୁର ରାଉତରାୟ ଇଏ ଆଉ ମନା କରିଦେଲେ ଫେରିକି ଯିବେ ଆଉ। କିନ୍ତୁ ରାହୁଲ ଗାନ୍ଧୀ ସେ କ'ଣ ଶୁଣିବା ଜନ୍ତୁ? ସିଏ ଆଜ୍ଞା ଜମା ଶୁଣିବନି। ତାକୁ ହଜାର ଥର ଜେଲ୍ ପଟେଇଲେ ବି ଫେର ଆସିବ, ଫେର ସେୟା କରିବ। କିନ୍ତୁ ନନା ସେଠି ସମସ୍ତଙ୍କର ଅଧିକାର ଅଛି ନା, ଏମଏଲଏ ଯେଉଁମାନେ ଅଛନ୍ତି, ବିଧାୟକ ଯେଉଁମାନେ ଅଛନ୍ତି ଆଜ୍ଞା, ସମସ୍ତେ ଯାଇକି ଯୋଗ ଦେଇପାରିବେ। ସେଇ ଆମ୍ବେଦକରଙ୍କର ସେ ଗୋଟେ ପ୍ରୋଗ୍ରାମ୍ ଥିଲା ଯେ ନନା ସେଠି କାହିଁ ଅଟକାଇଥିଲା ରାହୁଲ ଗାନ୍ଧୀକୁ? ବାହାଦୁରୀ ପଣିଆ, ବାହାଦୁରୀ ପଣିଆ କରିକି ମୁଁ ଯେତେବେଳେ ଓଡ଼ିଶାରେ ଦେଖିବେ, ବାବାରେ, ପ୍ରତାପ ନନାଙ୍କ ପାୱାରକୁ ମାନିବାକୁ ପଡ଼ିବ। ରାହୁଲ ଗାନ୍ଧୀ ବଢ଼ିଆ ଲୋକ, ଅଟକେଇକି ତାକୁ ଫେରେଇ ଦେଲା ଆଉ ମୋତେ ପ୍ରଶଂସା କରିବେ ଓଡ଼ିଶାବାସୀ ଭାବୁଥିଲା, କିନ୍ତୁ ହେଇପାରିଲା ନାହିଁ। ଆଉ ଯେ ନନା ଯେତିକି ବୟସ ବଢ଼ି ବଢ଼ି ଯାଉଛି, ସେତିକି ତାଙ୍କର ବାହାଦୁରୀ ପଣିଆ ବଢ଼ି ବଢ଼ିକା ଯାଉଛି। କେମିତି କେଜାଣି? ମୋଦି କହୁନି, "क्यों भाई ऐसे हुआ?" "नहीं, ये କଂଗ୍ରେସ वजह से।" ଏଇ ଶବ୍ଦଟା ଶୁଣିକି ନନା ଜବରଦସ୍ତି ସେଠି ଖେଳ ଦେଖେଇଥିଲା, କିନ୍ତୁ ହେଇପାରିଲା ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଲେଖିଥାନ୍ତୁ, ଦେଖିଥାନ୍ତୁ, ପୁଣି ଆଗାମୀ ଦିନରେ ଆସିବି। ରହିଲି।